Guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମିକ୍ସ ପଣା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ଏଥିପାଇଁ କ'ଣ କ'ଣ ଦରକାର ତେବେ ଦେଖିନେବା। ଅଙ୍ଗୁରୁ, କଦଳୀ ଚକଟା, ବେଲ, ଗୁଡ଼। କଦଳୀକି ମୁଁ ସେଠି ଚକଟିକି ରଖିଦେଇଛି। ନଡ଼ିଆ କୋରା, ସେଉକୁ ଛୋଟ ଛୋଟ କାଟି ଦେଇଛି। ପ୍ରଥମେ ଗୋଟେ ପାତ୍ରରେ ବେଲ ରଖିବା। ବେଲକୁ ମୁଁ ଭଲସେ ଛଡ଼େଇ ରଖିଦେଇଛି। ସେଥିରେ ଆମେ ରଖିଥିବା କଦଳୀ ଚକଟାକୁ ପକାଇବା। ଏବେ ସେଥିରେ ଆମେ ଗୁଡ଼ ପକାଇବା। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ବ୍ୟବହାର କରିପାରିବେ। ଏବେ ସେଥିରେ ଆମେ ନଡ଼ିଆ ପକାଇବା। ନଡ଼ିଆ ପକାଇ ସାରି ଛୋଟ ଛୋଟ କଟାଯାଇଥିବା ସେଉକୁ ପକାଇବା। ଏବେ ସେଥିରେ ଆମେ ଅଙ୍ଗୁର ପକାଇବା। ଅଙ୍ଗୁରକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇବା କେବଳ ବାସ୍ନା ପାଇଁ। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା, ଯେପରି ଏହା ଭଲସେ ମିଶିଯିବ। ଏବେ ଏହା ଭଲସେ ମିଶିଯାଇଛି। ଏବେ ଆମେ ସେଥିରେ ପାଣି ଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପଣା। ଏହାକୁ ମୁଁ ଗୋଲମରିଚ, ନଡ଼ିଆ ପକାଇ ଗାର୍ନିସିଂ କରିବି। ଆପଣ ଚାହିଁଲେ ଚେରି ବ୍ୟବହାର କରିପାରିବେ। ଖରାଦିନେ ଏହି ପଣାକୁ ପିଅନ୍ତୁ, ଭଲ ଲାଗିବ। ଛୋଟ ପିଲା ଫଳ ଯଦି ପସନ୍ଦ କରୁନାହାନ୍ତି, ଏହିପରି ଭାବରେ କରିକି ଦିଅନ୍ତୁ, ସେ ଏହାକୁ ପସନ୍ଦ କରିବେ। ତେବେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।